Hello guys, welcome to our second vlog. ଆଉ ଆଜି ଆମେ ପଣା କରିବା ଭାଇ, ପଣା କରିବା। ଚାଲ, ଏବେ ଯାଉଛେ ବେଲ ଆଣିବା ପାଇଁ, ତ ଚାଲ ଯିବା। ପାରୁଛ, ଆମ ଅଜୟ ଭାଇ ଅଛନ୍ତି ବାଇକ୍ ଧରିକି, ସେଠି ମୁଁ ବସିବି, ଆଉ ସେ ମିଥୁନ ଭାଇ, ପ୍ରୀତମ ଭାଇ। ତ ଚାଲ ଯିବା।
ରାହୁଲକୁ ଦେଖା ଟିକେ।
ନା, ଷ୍ଟାର୍ଟ ହେଇଯାଇଛି ଗାଡ଼ି। ଗାଇଜ, ଆଉ ଟିକେ ପାଖରେ ଅଛି, ତ ଚାଲ ଯିବା, ଏନ୍ଜୟ କର। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ଏବେ ସେଠି ବେଲ ବିଛା ହବ, ତାପରେ ପଳେଇବା। ଆଉ ସେମାନେ କହୁଛନ୍ତି କିଏ ଗା।
ବିରାଟ ବଡ କଣ୍ଟାଟା ଭାଇ ଉପରେ ଜାଗା ଅଛି, ଜାଗା ପାଚିଛି।
ନା, ଚଢିକି ପଳେଇଲେ ତ ବଡ ପାଚଲା। ଚଢୁ ଜଣେ ଚଢୁ।
ये देखिए, ये सो के आए हैं अभी। ଚାଲନ୍ତୁ ଟିକେ ବାନ୍ଧିଦବା ଏଇଟା।
ଦେଖନ୍ତୁ, ଆମର ଏନ୍ଏସ୍ ଭାଇ ବହୁତ ଜୋରରେ ଝାଡ଼ା ଲାଗିଛି, ସେଇଥିପାଇଁ ବାଡ଼ ଫାଡ଼ ଡେଇଁକି ପାରେଇ ଗଲେ। ଯେତେ ଡାକିଲେ ବି ଶୁଣୁନାହାନ୍ତି, ଅତି ଜୋରସୋରରେ ପ୍ରେସରରେ ଅଛନ୍ତି ବୋଧେ ଭାଇ।
ହାଲକା ହେଇକି ଆସିଲା ପିଲାଟାକୁ ଟିକେ ଦେଖା, ଦୁର୍ବଳ ହେଇଯାଇଛି ନା।
ଏଇ ଦେଖିପାରୁଥିବେ ଏନ୍ଏସ୍ ବୟ ଯେ ପାଗଳ ପ୍ରେମୀ, ଗୋଦାମ ସାହିର କିଙ୍ଗ।
କହନି ସେ ମାଡ଼ା କାଟିଦେବୁ ଶୋୟା ତେତେ ମାଇବେ ଉଠେଗା।
କିଙ୍ଗରେ କିସ ଅଛି? ଗୋଦାମ ସାହିର କିଙ୍ଗ ନା।
କାଟିନେବୁ ସେଇଟା ବି କହିବୁନି ସେଇଟା।
ସବୁ ଛାଡ଼ା ହବ।
ଗୋଦାମ ସାହିର କିଙ୍ଗ ତ କି।
ନା ବେ, କାଟିବୁନି ଭାଇରାଲ କରନି ବେକାର।
ମୁଁ ଭାଇରାଲ ଯେମିତି ଯେମିତି ମିଲିୟନରେ ଭ୍ୟୁ ଯିବ ନା।
ନା ବେ, ଏଠିକା ଲୋକ ଦେଖିବେ ନା ବାଣ କହିଦେବେ ଶଳା।
କିଏ କହିବ? ଖାଲି ତ ଫେମସ୍ ହବା ପାଇଁ ଚାଲି।
ତମ ଏମିତି ଫେମସ୍ କରିବୁ।
ଏଇ ଉଠିଲେ ଦେଖିକି।
ତ ନା ଇଆ ମିଳିବନି ମଧୁବନ ମିଳିବନି।
ବେଲ ଦେଖ ଭାଇ, ବହୁତ ଉପରେ ଅଛି।
হ্যাঁ କିସ?
ଏଇ ଗୋଟେ ବେଲ ଉଲିଗଲା। କେତେଟା ନେବା ମିଥୁନ ଭାଇ? ଚାର ପାଞ୍ଚଟା ନେବା।
ଏଇ ଦେଖିପାରୁଥିବେ କେତେ ପାଚି ଯାଇଛି ବେଲ।
ଏଇ ଦେଖନ୍ତୁ ବେଲ।
ଏମିତି ହବ ନା?
ଆଉ ଗୋଟେ ପଡ଼ିଲା ଓଇ, ଫାଟିଗଲା।
ବେଜଲ।
ଫାଟିଗଲା।
ସେଇଟା
ଓ ହେ, ଆଉ ଗୋଟେ ପଡ଼ିଲା। ମିଥୁନ ଭାଇ, ଦେଖି ତୋର ଆଡ଼େ ପଡ଼ିବ। ଏଇ ଦେଖନ୍ତୁ, ଏତିକି ବେଲରେ ହେଇଯିବ। ପୁଣି ସେମାନେ ଆହୁରି ବିଛେଇବାକୁ ଯାଇଛନ୍ତି।
ଗୋଟେ ଅଛି ପରା ସେଠି ଯେ।
ସେଟା କେତେ ହେଲା?
ଏଠି ବଡ଼ ଆଉ ପାଚଲା ବେଲ ଅଛି। ଏଠି ଦେଖନ୍ତୁ ଏଇଟା। ଏଇ ଦେଖ, ଏଇ ବେଲଟା ବହୁତ ବଡ଼ ଆଉ ପୁରା ପାଚଲା ଅଛି ଏଇଗା।
ସେଠି ପୁଣି କିଛି ଅସ୍ଥିଆ ଟକା ବିଛଉଛନ୍ତି, ଦେଖିପାରୁଥିବେ ବେଲ। ଭାଇରେ ବଡ଼ ବା ଦେଖିପାରୁଥିବେ କେତେ ବଡ଼ ବଡ଼ ବେଲ ସେମାନେ ଆହୁରି ବିଛେଇଛନ୍ତି।
ଏଗା ପୋନି ବେଲଗା ଏଗା ତା ଭାଇଗା।
ଆଜି ତ ଭଲସେ ହବ ପଣା।
ଗେଲେନ ପୁଅ ଡାବର ଡାବ ଗାଇଗା ଦେଖନ୍ତୁ ଆପଣ ସାଇଜ ତା ସହିତ ଏତେ
ନା।
ଛୋଟିଆ ଗାନି ପାଚିଥିଲା ଆଉ ବଡ଼ ଗା ଏତେ କଣ।
ତ ବେଲ ବିଛା ସରିଯାଇଛି, ତ ସେଠି ଆମର ଗାଡ଼ି ଅଛି, ତ ଚାଲନ୍ତୁ ପଳେଇବା ଏବେ।
ମାରିନି ଷ୍ଟାର୍ଟ।
ଦେଖିପାରୁଥିବେ ସାମ୍ନାରେ ଆମ ଗାଡ଼ି ଅଛି। ଏ ଦେଖନ୍ତୁ ବାଦଲ ଭାଇ, ଧନ୍ୟବାଦ ଭାଇ ବେଲ ଦେବାରୁ।
ସେଠି ବସ।
ଦେଖିପାରୁଥିବେ ବେଲ ବିଛେଇବାରୁ ଭାଇ ଆମ ସାଙ୍ଗ ଆମକୁ ଗିଫ୍ଟ ଦେଇଛି ପପେୟା।
ବାଦଲ ଭାଇ ଆମର ଗିଫ୍ଟ ଦେଇଛନ୍ତି ପାଚିଲା ପମ୍ପିଆ, ସରି ପମ୍ପିଆ ତ ନୁହେଁ, ଅମୃତଭଣ୍ଡା।
ଓ ଭାଇ, ଅମୃତଭଣ୍ଡା।
ମୁଢି ମାଂସ ଥଣ୍ଡା ବି ସେ ଭିତରେ ଆଣିଲି।
ହଁ, ସେଇଠି ଥଣ୍ଡା ବି ଆଣିବା।
ତ ଗାଇସ୍ ହ୍ୟାଲୋ, ଏବେ ଆମେ ବାହାରି ଯାଇଛୁ।
ମୁଁ ଆଣିଥିଲି 7 କିଲୋ ମାଂସ ମୋର ପାଇଁ, ମୁଁ ଯେତେବେଳେ 7 କିଲୋ ମାଂସ ଆଣିଥିଲି
ଦେଖନ୍ତୁ ସେଇଟା ହେଉଛି ମିଥୁନ ଭାଇ, ବହୁତ ସବଳ, ଆଉ ଆମେ ତାଙ୍କ ଭାଇ ବହୁତ ଦୁର୍ବଳ।
ଖାଇ ପାରିଲିନି 7 କିଲୋ ମାଂସ।
ତ ଭାଇମାନେ ଦେଖିପାରୁଥିବେ ଏଇଟା ପହଞ୍ଚିଗଲେ ସେଇ ଯେଉଁ ଘରଟା ଦେଖାଯାଉଛି ସେଠି ଆମେ ଯାଇକି ପଣା ତିଆରି କରିବା। ତ ଦେଖିପାରୁଥିବେ ବର୍ତ୍ତମାନ ପହଞ୍ଚିଗଲେ।
ତାହେଲେ ତ ଟେଷ୍ଟ କରି ପାଣି କେମିତି ଲାଗୁଛି।
ତ ସାମ୍ନାରେ ଆସୁଛନ୍ତି ଦେଖନ୍ତୁ ଆମର ବିଜୁ ଭାଇ ପହଞ୍ଚିଗଲେ। ତ ପଣା ତିଆରି କରିବା ପାଇଁ ଯେତେ ସବୁ ସାମଗ୍ରୀ ଲାଗେ ସେ ସବୁ ଆସିଯାଇଛି। ତ ଚାଲନ୍ତୁ ଦେଖବା କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖବା। ଦେଖନ୍ତୁ ବେଲ ଆସିଛି, ପୁଣି ପିଇବା ପାଇଁ ଗ୍ଲାସ୍, କଦଳୀ, ଆଉ କିଛି ବୁନ୍ଦିଆ, ଚିନି। ତ ସେଠି ଭାଇମାନେ ଅଛନ୍ତି, ଚାଲନ୍ତୁ ଦେଖବା ସେମାନେ କ'ଣ କରୁଛନ୍ତି। ଦେଖିପାରୁଥିବେ ପାଣି ନିଆ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ପାଣି ଆସିଯାଇଛି ଆମର, ଏସବୁ ପାଣି ଆଣା ହେଇଛି। ଆଉ ଏଇଗୁଡ଼ା ହେଉଛି ଆମର ସାମଗ୍ରୀ।
ଖରାପ ମାଲଟା ଏଟା।
ତ ବନା ପ୍ରସ୍ତୁତ ଚାଲିଛି।
ଫିଙ୍ଗ ଫିଙ୍ଗ, ସେଟା ଫିଙ୍ଗ, ସାଇଡ ଗୋଟେ ସାଇଡଟା ଫିଙ୍ଗ।
ଆଉ ସେଟା କିଏ କହିବୁନି?
ଏଟା ମ୍ୟୁଜିକ୍ ଆଡ୍ କରିଦେବୁ ଏଇଟାକୁ।
ଏହା ଗୋଟେ ଗୋଟେ ଫଟୋ ନେବା କି ନା ଏଇଟା ଥମ୍ବନେଲ୍ ଲାଗିବ।
ଭିଡିଓ ଚେହେରା ଟିକେ ଦେଖା।
ଓ ମିଥୁନ ଭାଇ, ନିନି ବାବୁ, ଅଜୟ ଭାଇ,
ପଣା ସକନ ଟିକେ କଲେ ହେଲେ ଏଟା ବଢିଆ ହେଇଥାନ୍ତା।
ଜୁମ୍ କରିଦେ, ଜୁମ୍ ଜୁମ୍ କରିଦେଇଛି।
ବିଜୁ ଭାଇ, ନା ନା
ନା, କିନ୍ତୁ ପଣା ସଂକ୍ରାନ୍ତି
କାଟବାର କିଛି ଆଣିନ ନା?
କି କାଟିବୁ?
କାଟବାର କିଛି ଆଣିନ?
କି କାଟିବୁ?
କି କାଟିବୁ? ସେ ବର୍ଷ
ଆଉ
କେଚରମ।
ଢାଳି ସାରିଲେ ଆହୁରି ଆଣିବ ଦେଖା,
ଛାଡ଼ବୁନି। ଗାମଛାଟା ଧରି ଦେ।
ସେ ଢାଳବ ଆଇ ନବୁ ସାଲେ।
ବାଲ୍ଟି ଥୋଡ଼େ ଦାଦା ମିଶେଇବ ନା।
ହଁ ପରା।
ସେମିତି ହବନି।
ନା, ଆଉ କହିବା ନୁହେଁ।
ନା ଭଲ ହବନି ତ ସେତିନି।
ଆଉ ବାଦମାନଙ୍କୁ ଆଉ କହିବା ତେବେ
ଆଇସଟା ଇଏ
ନା ହେଇଥାନ୍ତା। ଏଇନା ବରଫଟା ଢାଳିକି 5 ମିନିଟ୍ ରଖି ଦେଇଥାନ୍ତୁ।
ଥଣ୍ଡା ହେଇଥାନ୍ତା ନା?
ଆଉ
ତ ଦେଖନ୍ତୁ ଆଜ୍ଞା କିଏ ଆସିଛନ୍ତି, ଚଡ଼ିଆ ଟୋକା ଆଇଗଲେ।
ସେତିକି ହେଇଗଲା ବରଫଟା ଦେ ସେଠି ଦେ, ବରଫ ମାର, ସେତିକି ଘାଣ୍ଟି ଯାଉ, ଘାଣ୍ଟି ହେଇଗଲା, ମେଲ୍ଟ ହେଇଗଲା ହେଇଥାନ୍ତୁ।
ଥଣ୍ଡା ହେଇଥାନ୍ତା ନା?
ଆଉ
ଥଣ୍ଡା ହେଇଥାନ୍ତା।
ନା ନା, ଚେଞ୍ଜ ନାଇଁ, ମେଲ୍ଟ ହେଇଗଲା।
ସ୍ମେଲ୍ ହେଇଗଲା ନା।
ମିଶା ଏଇଟା ମିଶା।
ଧରନା ବେଲାଟା ଧର, ତଳେ ରଖନି, ତଳେ ରଖନି ବେଲାଟା, ଖାଲି ଧର।
କି
ଦେଖା ଦେଖା ତୁମ।
ଆଉ ଗୋଟେ ଗିଲାସ ଚିୟର୍ସ କରି ପିଇବ।
ଫଟୋ ଉଠା।
ରାହୁଲ ବେ
କେତେ ଜଣ ଅଙ୍ଗୁର ନା ପେଳ
କାଇଁ ଅଙ୍ଗୁର କାଇଁ?
ପଇସା ଦେ ଅଙ୍ଗୁର।
20-30 ଟଙ୍କା ଦେଇଛି ମାନେ ଅଙ୍ଗୁର।
ସକାଳେ କହିଥିଲେ ହେଇଥାନ୍ତିନି ପଣା କରିବା ବୋଲି। ଆମ ଘରେ ଏତେ ଅଙ୍ଗୁର ଥିଲେ ଗଲାନି, ଖାଇସାରିଦେଲି।
ମୁଁ କହୁଛି ବେ ତମକୁ।
ମାନେ ସାଢେ ଟଙ୍କା।
ଠିକ ଅଛି।
ଏଇଟା ତୋଳୁରୁ ମା।
ବିଡ଼ା ଏଟା ଉପରକୁ ଦେ।
ତୋଳୁରୁ ମା ପଢା ହେଉଛି।
ଏଇଟା ନି ଘାଟା
ପିଇଲୁ ତଳୁ ଘାଣ୍ଟିକି ଛାଡ଼।
ପିଇବାଟା ଚେଞ୍ଜ କରିବୁ।
ପିଇବନି, ଚେସ୍ କରାହବ ପରା।
ଏଇ ନେଇକି ଖେଦା ହୁଇବେ ଇଏ କାମରେ।
ଅଧା ହେଇଯାଇଛି।